ବାହାନାଗା ଟ୍ରେନ୍ ଦୁର୍ଘଟଣାର ମନରୁ ଭୟ ଲିଭିନଥିବା ବେଳେ ଗତକାଲି ରାତିରେ ଏକ ଟ୍ରେନ୍ ଦୁର୍ଘଟଣା ଘଟିଛି, ଯାହାକି ଆଲମଣ୍ଡା ଠାରେ ଏକ ଟ୍ରେନ୍ ଦୁର୍ଘଟଣା ଘଟିଛି। ଗୁଣପୁର ରାୟଗଡ଼ା ଯେଉଁ ପାସେଞ୍ଜର ରହିଥିଲା, ସେ ପାସେଞ୍ଜର ଟ୍ରେନ୍ରେ ଦୁର୍ଘଟଣା ଫଳରେ ଅନେକଙ୍କର ପ୍ରାଣ ଯାଇଛି, ଅନେକ କ୍ଷତିଗ୍ରସ୍ତ ମଧ୍ୟ ହୋଇଛନ୍ତି। କିନ୍ତୁ ତାର ପ୍ରଭାବ ସିଧାସଳଖ ବ୍ରହ୍ମପୁର ଷ୍ଟେସନରେ ପଡ଼ିଛି। ବ୍ରହ୍ମପୁର ଷ୍ଟେସନରେ ଯେଉଁଭଳି ଭାବରେ ଯାତ୍ରୀମାନେ ଅପେକ୍ଷା କରିଛନ୍ତି, ଆଉ ଟ୍ରେନ୍କୁ ଅପେକ୍ଷା କରିଛନ୍ତି, କିଛି ଟ୍ରେନ୍ ମଧ୍ୟ ବାତିଲ ହୋଇଯାଇଛି। ଯାହା ଖବର ଆସୁଛି, ଯେହେତୁ 30ଟି ଟ୍ରେନ୍ ମଧ୍ୟ ବାତିଲ ହୋଇଛି, 22ଟି ଟ୍ରେନ୍ର ଦିଗ ପରିବର୍ତ୍ତନ ହୋଇଥିବା ଫଳରେ ସମୟ ପରିବର୍ତ୍ତନ ହୋଇଛି 6ଟି ଟ୍ରେନ୍ର। ଇଏ ହେଉଛି ବ୍ରହ୍ମପୁର ଷ୍ଟେସନର ଦୃଶ୍ୟ, ଯେଉଁଠାରେ କି ଯାତ୍ରୀମାନେ ବହୁତ ସମୟ ଧରି ଅପେକ୍ଷା କରିଛନ୍ତି, ସେମାନେ ନିଜ ନିଜ ସ୍ଥାନକୁ ଯିବେ। କିନ୍ତୁ ଯେଉଁଭଳି ଭାବରେ ବିଶାଖାପଟ୍ଟନମ ଦେଇ ବିଜୟନଗରମ ଯେତେବେଳେ ଟ୍ରେନ୍ ଯାଉଛି, ସେ ଟ୍ରେନ୍ ସମ୍ପୂର୍ଣ୍ଣ ରୂପେ କିଛି ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି, ସମୟ ପରିବର୍ତ୍ତନ କରାଯାଇଛି। ସମୟ ପରିବର୍ତ୍ତନ। ଇଏ ହେଉଛି ବ୍ରହ୍ମପୁର ଷ୍ଟେସନ, ଯାହାକି ଆମେ ଦେଖିବା ଯେଉଁ ଷ୍ଟେସନରୁ ଯାତ୍ରୀମାନେ ଆସୁଛନ୍ତି, କିନ୍ତୁ କେତେବେଳେ ସେମାନେ ଯିବେ, ଟ୍ରେନ୍ ଆସିବ, ସେ ସମ୍ପୂର୍ଣ୍ଣ ରୂପେ ଅପେକ୍ଷା କରିଛନ୍ତି। ଯାହାକି ଷ୍ଟେସନ ମାଷ୍ଟର ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଯେଉଁଭଳି ଭାବରେ ଯେଉଁ ସହାୟତା କେନ୍ଦ୍ର ରହିଛି, ସହାୟତା କେନ୍ଦ୍ରକୁ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କ ସହିତ ସାକ୍ଷାତ କରୁଛନ୍ତି। ସାକ୍ଷାତ କରି ଟ୍ରେନ୍ର ଅବସ୍ଥା, ଦିଗ କେଉଁଭଳି ଭାବରେ ରହିଛି, କେଉଁ ଟ୍ରେନ୍ ବାତିଲ ହୋଇଛି, କେଉଁ ଟ୍ରେନ୍ ବାତିଲ ହୋଇନାହିଁ, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ହେଲ୍ପ ଡେସ୍କ ବା ସହାୟତା କେନ୍ଦ୍ର ଅଛି, ତାଙ୍କଠାରୁ ମଧ୍ୟ ବୁଝୁଛନ୍ତି। ଆମ ପାଖରେ ରହିଛନ୍ତି। ସାର୍, କ'ଣ କହିବେ, ଯେଭଳି ଭାବରେ ବାହାନଗା ଟ୍ରେନ୍ର ମନରୁ ଛନକା ନ ଲିଭିବା ପୂର୍ବରୁ ଗତକାଲି ଯେଭଳି ଭାବରେ ଗୋଟେ ଟ୍ରେନ୍ ଦୁର୍ଘଟଣା ଘଟିଛି ଏବଂ କିଛି ଟ୍ରେନ୍ ମଧ୍ୟ ବାତିଲ ହୋଇସାରିଛି, କେଉଁ କେଉଁ ଟ୍ରେନ୍ ବାତିଲ ହେଇଛି ଆଉ କେଉଁ କେଉଁ ଟ୍ରେନ୍ର ସମୟ ପରିବର୍ତ୍ତନ ହେଇଛି?
ବାତିଲ ଆମର ଏଠୁ ଭୁବନେଶ୍ୱରଠୁ ବିଶାଖାପାଟଣାମ ଯେଉଁ ଇଣ୍ଟରସିଟି ଟ୍ରେନ୍ ଗୋଟେ ବାତିଲ ହେଇଛି। ବ୍ରହ୍ମପୁର ଯେଉଁ ଟ୍ରେନ୍ଟା ବିଶାଖାପାଟଣାମ ଯିବାର ଥିଲା, ସେଇଟା ବାତିଲ ହେଇଛି। ଆଉ ବର୍ତ୍ତମାନ କୋଣାର୍କ ଏକ୍ସପ୍ରେସ୍ କାଲି ଆସିକିରି ସେଇଟା ବିଶାଖାପାଟଣା ଟର୍ମିନେଟ୍ ହେଇଯାଇଛି। ସେଇଟା ଭୁବନେଶ୍ୱରରୁ ବାହାରିବା କଥା, ସେଇଟା ଆଜି ବିଶାଖାପାଟଣାରୁ ମୁମ୍ବାଇ ଯିବ, ଭୁବନେଶ୍ୱର ଯିବନି। ଆଉ ଏମିତି ଟ୍ରେନ୍ ବିଶେଷ ଯଦିଓ ବାତିଲ ହେଇନି, କିନ୍ତୁ ଗାଡ଼ି ଗୁଡ଼ାକ ଡାଇଭର୍ଟ ରୁଟ୍ରେ ଚାଲିଛି। ଯେଉଁ ଡାଉନ୍ ଟ୍ରେନ୍ ଗୁଡ଼ାକ ଆସିବାର ଥିଲା ଚେନ୍ନାଇ ପଟୁ, ସେଗୁଡ଼ାକ ସବୁ ବିଜୟୱାଡ଼ାରୁ ନାଗପୁର, ରାୟପୁର ହେଇକି ଖଡ଼ଗପୁର ବାହାରିବ। ଆଉ ବାକି ଆମର ଏପଟେ ଅପ୍ ରୁଟ୍ରେ ବର୍ତ୍ତମାନ ଟ୍ରେନ୍ ଚାଲିଛି। ରେଷ୍ଟୋରେସନ୍ କାମ ବି ଜୋରସୋରରେ ଚାଲିଛି। ଆଜି ରେଷ୍ଟୋରେସନ୍ ହେଇଯିବାର ଚାନ୍ସେସ୍ ବହୁତ ଅଛି ବୋଲି ଆମେ ଭାବୁଛୁ। ତଥାପି ରେଷ୍ଟୋରେସନ୍ କାମ ଚାଲିଛି। ଯଦି ରେଷ୍ଟୋରେସନ୍ ସରିବ, ତେବେ ଟ୍ରେନ୍ ଗୁଡ଼ାକ ସିଧା ବିଶାଖାପାଟଣାମ ଦେଇକି ଚାଲିବ।
ସାର୍, କ'ଣ କହିବେ, ଯେଭଳି ଭାବରେ ଯେଉଁ କିଛି ଟ୍ରେନ୍ର ଗତି ପରିବର୍ତ୍ତନ କରାଯାଇଛି, ସମୟ ପରିବର୍ତ୍ତନ ମଧ୍ୟ କରାଯାଇଛି, କେଉଁ କେଉଁ ଟ୍ରେନ୍ର ସମୟ ପରିବର୍ତ୍ତନ କରାଗଲା, କେଉଁ କେଉଁ ଟ୍ରେନ୍କୁ ତାର ଗତିପଥକୁ ପରିବର୍ତ୍ତନ କରାଯାଇଛି?
ଆମର ଯେଉଁ ଅପ୍ରେ ଯେଉଁ ଗାଡ଼ି ଗୁଡ଼ାକ ଆସିବାର ଥିଲା ଫ୍ରମ୍ ହାୱଡ଼ା ପଟୁ ଗାଡ଼ି ଗୁଡ଼ାକ, ସେଗୁଡ଼ାକର ସମୟକୁ ପରିବର୍ତ୍ତନ କରାଯାଇଛି, ରିସିଡ୍ୟୁଲ୍ କରାହେଇଛି। 3 ଘଣ୍ଟା 4 ଘଣ୍ଟା ଲେଖାଏଁ ରିସିଡ୍ୟୁଲ୍ କରାହେଇଛି। ଡାଉନ୍ ଲାଇନ୍ ଯେଉଁ ଗାଡ଼ି ଗୁଡ଼ାକ, ସେମାନଙ୍କ ଗତିପଥ ପରିବର୍ତ୍ତନ କରାଯାଇଛି।
ଯେହେତୁ ଦୀର୍ଘ ସମୟ ଧରି ମଧ୍ୟ ଯାତ୍ରୀମାନେ ଏଠାରେ ବସୁଛନ୍ତି, ଅପେକ୍ଷା କରୁଛନ୍ତି, ସେମାନଙ୍କର ପାଇଁ କ'ଣ ସୁବିଧା କରାଯାଇଛି?
ଦେଖନ୍ତୁ, ସେମାନଙ୍କୁ ଆମେ ସବୁ ପ୍ରକାର ସୁବିଧା, ମତଲବ ସେମାନଙ୍କର ଟ୍ରେନ୍ ବିଷୟରେ ଯାହା ଜାଣିବା ଦରକାର, ଆମର ସେଥିପାଇଁ ଗୋଟେ ହେଲ୍ପ ଡେସ୍କ ଖୋଲା ହେଇଛି। ସେଥିରେ ଆମର ଷ୍ଟାଫ୍ ବର୍ତ୍ତମାନ ଅଛନ୍ତି। କାଲି ରାତି 7ଟାରୁ ଆମର ହେଲ୍ପ ଡେସ୍କ ଗୋଟେ ଖୋଲା ହେଇଛି। ଆଉ ସେ ହେଲ୍ପ ଡେସ୍କ ମାଧ୍ୟମରେ ବା ଆମର ଯେଉଁ ଏନକ୍ୱାରି କାଉଣ୍ଟର ଅଛି, ସହାୟତା କେନ୍ଦ୍ର ଅଛି, ସେ ସହାୟତା କେନ୍ଦ୍ର ମାଧ୍ୟମରେ ଯାତ୍ରୀମାନଙ୍କୁ ସମସ୍ତ ପ୍ରକାର ଇନଫର୍ମେସନ୍, ଆମେ ଯାହା ପାଉଛୁ ଇନଫର୍ମେସନ୍, ଗାଡ଼ି କ୍ୟାନସେଲ୍ ହେବ କି ଯିବ କି ଡାଇଭର୍ଟରୁ ଯିବ, ଯାହା ବି ଇନଫର୍ମେସନ୍ ଆମେ ପାଉଛୁ, ଆମେ ସେମାନଙ୍କୁ ଜଣାଇ ଦେଉଛୁ।
ଦେଖନ୍ତୁ, ଯେଭଳି ଭାବରେ କିଛି ଟ୍ରେନ୍ର ମଧ୍ୟ ଗତିବିଧିକୁ ବଦଳାଯାଇଛି, ସମୟ ପରିବର୍ତ୍ତନ ମଧ୍ୟ କରାଯାଇଛି, କିଛି ଟ୍ରେନ୍କୁ ବାତିଲ ମଧ୍ୟ କରାଯାଇଛି। ଯେଭଳି ଭାବରେ କୋଣାର୍କ ଏକ୍ସପ୍ରେସ୍ ରହିଥିଲା, ଯାହାକି ବିଶାଖାପଟ୍ଟନମରୁ ମଧ୍ୟ ତାର ଗତିପଥକୁ ବଦଳାଇ ଯାଇଛି। ଇଏ ହେଉଛି ତ ବ୍ରହ୍ମପୁର ଷ୍ଟେସନର ଦୃଶ୍ୟ। ଯାତ୍ରୀମାନେ କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ସହାୟତା କେନ୍ଦ୍ର ମଧ୍ୟ ଖୋଲାଯାଇଛି। ସହାୟତା କେନ୍ଦ୍ର ଖୋଲାଯାଇ ସେମାନଙ୍କୁ ଟ୍ରେନ୍ର ଗତିପଥ କେଉଁଭଳି ଗତିପଥ କରାଯାଉଛି, କେଉଁ ଟ୍ରେନ୍ କେତେବେଳେ ଆସିବ, ସେଇ ଟ୍ରେନ୍କୁ ମଧ୍ୟ ସେମାନେ କହୁଛନ୍ତି। ଦେଖନ୍ତୁ, କିଭଳି ଭାବରେ ଯାତ୍ରୀମାନେ ଆସୁଛନ୍ତି, ଅପେକ୍ଷା କରୁଛନ୍ତି, ସହାୟତା କେନ୍ଦ୍ରର ସହାୟତା ମଧ୍ୟ ନେଉଛନ୍ତି। ଆମ ପାଖରେ ରହିଛନ୍ତି ଜଣେ ଯାତ୍ରୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରି କ'ଣ କହିବେ, ଯେଉଁଭଳି ଭାବେ ଟ୍ରେନ୍ ଟ୍ରାଜେଡି ରହିଲା, ଟ୍ରେନ୍ ଟ୍ରାଜେଡି ରହିବା ଫଳରେ କିଛି ଟ୍ରେନ୍ ବିଳମ୍ବରେ ଗତି କରୁଛି, କିଛି ଟ୍ରେନ୍ ମଧ୍ୟ ଦିଗ ପରିବର୍ତ୍ତନ ମଧ୍ୟ କରାଯାଉଛି, ଆପଣ କେଉଁଠିକି ଯିବେ?
ମୁଁ ବିଜୟୱାଡ଼ା ଯିବି।
ବିଜୟୱାଡ଼ା। ଯେଉଁଭଳି ଭାବରେ କଥା କହିବା, ବିଜୟୱାଡ଼ା ଯିବେ, ବିଜୟୱାଡ଼ା ଯେଉଁ ରହିଛି, କେଉଁ ଟ୍ରେନ୍ରେ ଆପଣ ଯିବେ? ସମୟ ପରିବର୍ତ୍ତନ ସମୟ କେତେଟା ରହିଛି?
ବିଶାଖା ସମୟ 11ଟା, 11:10।
11:10ରେ ଯିବେ। ଦେଖନ୍ତୁ, ଏ ଯାତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କଲେ ଯେ ବିଜୟୱାଡ଼ା ଯିବେ, ବିଜୟୱାଡ଼ାରେ ବିଶାଖା ଯେଉଁ ଟ୍ରେନ୍ ରହିଛି, ସେ ଟ୍ରେନ୍ରେ ମଧ୍ୟ ଯିବେ। ଅନ୍ୟ ଅନ୍ୟ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଅନେକ ଟ୍ରେନ୍ ରହିଛି, ଟ୍ରେନ୍ର ମଧ୍ୟ ଦିଗ ପରିବର୍ତ୍ତନ କରାଯାଇଛି ଏବଂ ସମୟ ମଧ୍ୟ ପରିବର୍ତ୍ତନ କରାଯାଇଛି। ସମୟ ପରିବର୍ତ୍ତନ ଖୁବ୍ ଶୀଘ୍ର ସ୍ୱାଭାବିକ ହେବ ବୋଲି ମଧ୍ୟ ଯାହାକି ଆମେ ଷ୍ଟେସନ ମାଷ୍ଟରଙ୍କ ସହିତ ଆଲୋଚନା କରୁଥିଲେ। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।